ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ଜୟ ଦୂର୍ଗା ମାଧବ ନିତ୍ୟಂ ସ୍ମରନ୍ତି ଶ୍ରଦ୍ଧୟା ନିତ୍ୟಂ ସର୍ବବିଘ୍ନୋ ଭୟଂ ତେଷାଂ ବିନଶ୍ୟନ୍ତି ପଦେ ପଦେ। ତେଣୁ ପବିତ୍ର ନୀଳାଞ୍ଚଳ ଧାମରେ ଶ୍ରୀ ଦୂର୍ଗା ମାଧବ ପୂଜା ଉପାସନା ବିଧି ଆରମ୍ଭ ହେଇଗଲାଣି। ପବିତ୍ର ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ଠାରୁ ଶୁକ୍ଳ ପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଦୂର୍ଗା ମାଧବ ପୂଜା ନୀତି ବିଧି ବ୍ୟବସ୍ଥା ଯାହା ଯାହା ସବୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ରହିଛି, ସବୁ ଆରମ୍ଭ ହେଇଯିବ। ଦୂର୍ଗା ମାଧବ ଉପାସନାର କ୍ଷେତ୍ର ହଉଛି ଏ ନୀଳାଞ୍ଚଳ ଧାମ, ଜଗନ୍ନାଥ ଧାମ। ମହାପ୍ରଭୁ ମା ଭଗବତୀ ଦୁର୍ଗାଙ୍କ ସହିତ ବନ୍ଧା ହେଇକିରି ରହିବେ। ଆଉ ଏ ଭବ୍ୟ ଶାକ୍ତ ଗୁଣ୍ଡିଚା ନୀତି ମଧ୍ୟ ଆରମ୍ଭ ହେଇଯିବ। ଯେପରି ଭାବରେ ମହାପ୍ରଭୁଙ୍କର ଆଷାଢ଼ ମାସରେ ଆପଣମାନେ ଶ୍ରବଣ କରିଥିଲେ ଗୁଣ୍ଡିଚା ଯାତ୍ରା କଥା, ଇଏ ହଉଛି ଶାକ୍ତ ଗୁଣ୍ଡିଚା ଆଶ୍ୱିନ ମାସରେ ଅନୁଷ୍ଠିତ ହୋଇଥାଏ 16 ଦିନ ଧରିକିରି। ଏ କଥା ଅତି ସୁନ୍ଦର ଭାବରେ ମଧ୍ୟ ଅନେକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ନୀଳାଦ୍ରି ମହୋଦୟ ବାମଦେବ ସଂହିତା ଆଦି ଶାସ୍ତ୍ରରେ ଉପାସନାର କଥା ବର୍ଣ୍ଣିତ ହେଇଛି। ଭଦ୍ରଦେବୀ ନମସ୍ତୁଭ୍ୟಂ ଆଜ୍ଞାପୟୋ ସୁରେଶ୍ୱରୀ ଦୁର୍ଗା ଉତ୍ସବ ଘୃତାୟ ସର୍ଷକୁମ୍ଭଚେନତ ଅଭିଷେକାୟ ଗିରିଜା ଜଗତନନ୍ଦକାରୀ। ଅଷ୍ଟମୀ ତିଥିରେ ମା ଭଗବତୀ ବିମଳାଙ୍କ ସରସ କୁମ୍ଭାଭିଷେକ ସ୍ନାନ ନୀତି ସବୁ ସରିଗଲା ପରେ ଆରମ୍ଭ ହେଇଯିବ ମହାପ୍ରଭୁଙ୍କର ଏ ଦିବ୍ୟ ନୀତି ଶାକ୍ତ ଗୁଣ୍ଡିଚା ଯାତ୍ରା। ତେଣୁ କଣ ହବ ନା, ସକାଳ ଧୂପ ମହାପ୍ରଭୁ ଦୈନନ୍ଦିନ ବେଶ ନୀତିକ୍ରାନ୍ତି ଆରମ୍ଭ ହେଇଯିବ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆରମ୍ଭ ହବ। ଆଉ ସକାଳ ଧୂପ ନୀତି ସରିଗଲା ପରେ ଭଣ୍ଡାର ଘରୁ ସୁବର୍ଣ୍ଣମୟ ଦୁର୍ଗା ଚଳନ୍ତି ପ୍ରତିମା ରହିଛି, ଆସିକିରି ବିଦ୍ୟମାନ ହେବେ। ଆଜ୍ଞାମାଳ ପ୍ରଦାନ କରାଯିବ। ଆଉ ପତି ମହାପାତ୍ରଙ୍କ ହସ୍ତରେ ବିରାଜମାନ ହେଇକିରି ମା ଭଗବତୀ ଦୁର୍ଗା ଆଜି ମାଜଣା ମଣ୍ଡପକୁ ନିକଟକୁ ଯାତ୍ରା କରିବେ। ସେଠାରେ ଯେଉଁ ଖଟ ପଡ଼ିଥିବ, ସେ ଖଟ ଉପରେ ମା ଭଗବତୀ ବିରାଜମାନ କରିବେ। ଆଉ ପୂଜା ପଣ୍ଡା ସେବକ, ପତି ମହାପାତ୍ର ଆଉ ମୁଦିରସ୍ତ ସେବକ ମାନେ କଣ କରିବେ ନା, ଆଚାର୍ଯ୍ୟ ବ୍ରହ୍ମାବରଣ ହେଇକିରି ମା ଭଗବତୀ ଦୁର୍ଗା ସହସ୍ର ବା 1008 ଗରା ଜଳ ଲାଗି କରାଯିବ। କୋଠ ଭୋଗ ପାଣିଆ ସେବକ ଏଇ ଜଳକୁ ଯୋଗେଇ ଦେଇଥିବ। ଆଉ ସବୁ ସ୍ନାନ ନୀତି 1008 ଗରା ଜଳରେ ସ୍ନାନ ହେଇସାରିଲା ପରେ, ସହସ୍ର କୁମ୍ଭାଭିଷେକ ହେଇସାରିଲା ପରେ ଶ୍ରୀ ଅଙ୍ଗକୁ ପୋଛି ଦିଆଯିବ। ଆଉ ତାପରେ ନୂଆ ଲୁଗା ଲାଗି ହେଇଯିବ। ମାଙ୍କର ବେଶ ନୀତି ମଧ୍ୟ ଆରମ୍ଭ ହବ। ପାଣି ପଡ଼ିକିରି ଶୀତଳ ଭୋଗ ମଧ୍ୟ ଆରମ୍ଭ ହେଇଯିବ। ଶୀତଳ ଭୋଗ ଲାଗିବ। ଆଉ ମୁଦିରସ୍ତ କଣ କରିବେ? ମା ଭଗବତୀଙ୍କ ପାଖରେ, ଦୁର୍ଗାଙ୍କ ପାଖରେ ପ୍ରସାଦ ଲାଗି ମଧ୍ୟ କରିବେ। ଆଉ ପୂଜା ପଣ୍ଡା ସେବକ ମାନେ ପଞ୍ଚ ଉପଚାରରେ ଶୀତଳ ଭୋଗ ନୀତି ଆରମ୍ଭ ହବ। ବନ୍ଦାପନା ନୀତି ମଧ୍ୟ ଆରମ୍ଭ ହବ। ଏସବୁ ସରିଗଲା ପରେ ଚଳନ୍ତି ପ୍ରତିମାକୁ ଧରିକିରି ଭଣ୍ଡାର ଦ୍ୱାର ପାଖରେ ବିଜେ ହେଇଯିବେ। ଆରମ୍ଭ ହେଇଯିବ ଏଠାରୁ ଦୂର୍ଗା ମାଧବ ନୀତି ଶ୍ରୀକ୍ଷେତ୍ରରେ। ଆଉ କାଳିଆ ପୂଜା ପଣ୍ଡା ସେବକ କଣ କରିବେ? ମାଧବଙ୍କୁ ଆଜ୍ଞାମାଳ ପ୍ରଦାନ କରିକିରି ଭଣ୍ଡାର ଦ୍ୱାର ପାଖରେ ଆସିକିରି ବିରାଜମାନ ହେଇଯିବେ। ଆଉ ଭଦ୍ରାସନରେ ଭଦ୍ରାସନ ପଡ଼ିଥିବ, ପୂଜା ବିଧି ଆରମ୍ଭ ହେଇଥିବ। ଭଦ୍ରାସନରେ ଏକତ୍ର ରୁନ୍ଧା ହେଇଯିବେ ଦୁର୍ଗା ଓ ମାଧବ। ଆହା, ଅପୂର୍ବ ସେ ବେଶ, ଅପୂର୍ବ ସେ ବେଶ। ବନ୍ଧା ରୁନ୍ଧା ହେଇଯିବେ। ଆଉ ତାପରେ ବିଜେ ହେଇକିରି ଶ୍ରୀ ଅଙ୍ଗରୁ ଆଜ୍ଞାମାଳ ଲାଗି ହେଇଯିବ। ପ୍ରାପ୍ତ କରିକିରି ଜୟ ବିଜୟ ଦ୍ୱାର ନିକଟରେ ଯୋଉ ଝୁଲଣ ଦ୍ୱାର ଦେଇକିରି ଝୁଲଣ ମଣ୍ଡପ ତଳେ ଯେଉଁ ପାଲିଙ୍କି ପଡ଼ିଥିବ, ମହାଜନ ସେବକମାନେ ବିରାଜମାନ କରିବେ। ବିମାନ ସେବକମାନେ ପାଲିଙ୍କିରେ ବିରାଜମାନ କରି ମହାପ୍ରଭୁ ବିଜେ ହେବେ ଝୁଲଣ ମଣ୍ଡପ ନିକଟରେ। ଆଉ ଏହା ପୂର୍ବରୁ ଭଗବତୀ ମା ବିମଳାଙ୍କର ମଧ୍ୟ ସରସ କୁମ୍ଭାଭିଷେକ ନୀତି ମଧ୍ୟ ସବୁ ନୀତିକ୍ରାନ୍ତି ଆରମ୍ଭ ହେଇଯାଇଥିବ। ଆଚାର୍ଯ୍ୟ ବରଣ, ବରୁଣ ପୂଜା, ସ୍ୱସ୍ତି ବାଚନ, ଚଣ୍ଡୀ ପାଠ, ସରସ ନାମ ଅର୍ଚ୍ଚନା, ଜପ ହୋମ ସବୁ ନୀତିକ୍ରାନ୍ତି ମଧ୍ୟ ଚାଲିଥିବ। ପାଣି ପଡ଼ିକିରି ଭୋଗ ନୀତି ମଧ୍ୟ ହବ। ପାଳିଆ ସେବକ ମାନେ ପୂଜା ଠା ବାଢ଼ି ଦେଇଥିବେ। ଷୋଡ଼ଶ ଉପଚାର ନୀତିରେ ମାଙ୍କର ଭବ୍ୟ ନିତ୍ୟ ନୀତି ଆରମ୍ଭ ହେଇଯିବ। ଘଣ୍ଟ ଛତ୍ର କାହାଳି ବାଜି ଉଠୁଥିବ ଆଉ ଟେରା ପଡ଼ିଯିବ। ଆଉ ସରିଗଲେ କର୍ପୂର ଆଳତି ନୀତି ମଧ୍ୟ ଅନୁଷ୍ଠିତ ହବ। 21 ବତୀ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହବ। ଏସବୁ ସରିଗଲା ପରେ ଏ ଯୋଉ ଦୂର୍ଗା ମାଧବ ଆସିକିରି ବିରାଜମାନ ହେଇଯିବେ। ଝୁଲଣ ମଣ୍ଡପ ନିକଟରୁ ଆସିକିରି ବିମଳା ମନ୍ଦିରରେ ଦୂର୍ଗା ମାଧବ ବିଜେ ହେବେ। ଆଉ ଯୋଉ ଜଗମୋହନରେ ଉପରେ ଖଟ ପଡିଥିବ, ସେଇଠି ବିରାଜମାନ ହେବେ। ଭିତରଚ୍ଛ ମହାପାତ୍ର କଣ କରିବେ ନା କର୍ପୂର ଜଳ ଆଜି ଲାଗି ହେଇଯିବ। ଆହା, ଦିବ୍ୟ ସେ କର୍ପୂର ଜଳ ଆଉ ଭବ୍ୟ ସେ ମାଙ୍କର ମୂର୍ତ୍ତି ଆଉ ଦୂର୍ଗା ମାଧବ ରୁନ୍ଧା ହେଇଥିବେ ଆଉ ବନ୍ଧା ହେଇଥିବେ। ଆଜି ଯାଇପାରିବେନି ଆଜି ମାଧବ କୋଉଠିକି। ଆଜି ମା ଦୁର୍ଗାଙ୍କ ସହିତ ଆଜି ବନ୍ଧା ହେଇଥିବେ। ପୂଜା ଅର୍ଚ୍ଚନା ଆରମ୍ଭ ହେଇଯାଉଥିବ। ଭିତରଚ୍ଛ ମହାପାତ୍ର କର୍ପୂର ଜଳ ଲାଗି କରି ଦଉଥିବ। ଶୀତଳ ଭୋଗ ନୀତି ମଧ୍ୟ ଅନୁଷ୍ଠିତ ହବ। ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହବ ରାତ୍ରରେ। ଏସବୁ ନୀତି ପ୍ରତିଦିନ ଚାଲିବ। 8 ଦିନ ଧରିକିରି ଏ ନୀତି ଚାଲିବ। ଆଉ ସରିଗଲା ପରେ ପରବର୍ତ୍ତୀ 8 ଦିନ ଦୋଳମଣ୍ଡପ ସାଇ ସ୍ଥିତ ନାରାୟଣୀ ମନ୍ଦିରକୁ ଦୂର୍ଗା ମାଧବ ବିରାଜମାନ କରିବେ। ସେଠାରେ ମଧ୍ୟ ଦିବ୍ୟ ନୀତି ଅନୁଷ୍ଠିତ ହବ। ତେଣୁ ଇଏ ହେଉଛି ପ୍ରତିଦିନର ନୀତିକ୍ରାନ୍ତି ବିଷୟ କଥା ଆପଣ ଶ୍ରବଣ କଲେ। ଆଉ ତାପରେ ରାତ୍ର ସମୟରେ ପୁଣି ଚନ୍ଦନ ଲାଗି ନୀତି ହବ। ଆଉ ବିମାନ ବଡ଼ୁ ସେବକମାନେ କଣ କରିବେ? ଭଣ୍ଡାର ଦ୍ୱାର ପାଖରେ ପହଞ୍ଚେଇ ଯିବେ। ମହାଜନ ସେବକମାନେ ନେଇକିରି ଚଳନ୍ତି ପ୍ରତିମାନଙ୍କୁ ଭଣ୍ଡାର ଘରେ ବିରାଜମାନ କରିଦେବେ। ଇଏ ପ୍ରତିଦିନର ନୀତିକ୍ରାନ୍ତି କଥା ଆପଣମାନେ ଶ୍ରବଣ କଲେ। ତେଣୁ ଏ ସମୟରେ ଯେତେବେଳେ ବିମଳା ମନ୍ଦିରକୁ ସ୍ତ୍ରୀ ଲୋକମାନେ ନିଷେଧ ହେଇଥିବ ଆଉ ଶଙ୍ଖୁଡ଼ି ଭୋଗ ଏ ସମୟରେ ହେଇପାରିବ ନାହିଁ। ତେଣୁ ଯଦି ଗୁରୁବାର ପଡ଼ିଲା, ଏକାନ୍ତ ନୀତି ମା ମହାଲକ୍ଷ୍ମୀଙ୍କର ଏ ସମୟରେ ହୋଇବ ନାହିଁ। ତେଣୁ ଆପଣମାନେ ଶ୍ରବଣ କଲେ, ବିମଲା ସା ମହାଦେବୀ ଜଗନ୍ନାଥ ଭୈରବ। ମା ବିମଳା ହେଉଛନ୍ତି ଏଠି ମହାଦେବୀ ଆଉ ଜଗନ୍ନାଥ ହେଉଛନ୍ତି ଭୈରବ। ତେଣୁ ଦୂର୍ଗା ମାଧବ ଉପାସନା ନୀତିର କଥା ଆପଣମାନେ ଶ୍ରବଣ କଲେ। ପୁଣି କାଲି ଆପଣମାନେ ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ ଇଏ କଣ କଣ ଭୋଗ ଲାଗେ ଏ ସମୟରେ, ଆଉ କଣ କଣ ଅଳଙ୍କାର ଲାଗି ହେଇକି ମା ବସନ୍ତି, ଆଉ ମାଙ୍କ ପାଖରେ କଣ କଣ ବେଶ ନୀତି ଏ ସମୟରେ ହୁଏ। ଯେଉଁ 16 ଦିନ ଧରିକି ପୂଜା ନୀତି ଅନୁଷ୍ଠିତ ହବ, କଣ କଣ ବେଶ ହୁଅନ୍ତି ମା। ତେଣୁ ଏ ସମସ୍ତ କଥା ଆଗାମୀ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିବେ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଏ ଯେଉଁ ଶାରଦୀୟ ଷୋଳ ପୂଜାରେ ଦୂର୍ଗା ମାଧବ ଉପାସନା କଥା। ତେଣୁ ଆପଣମାନେ ପରବର୍ତ୍ତୀ ସମୟରେ ସମସ୍ତ ଦେବୀ ପୀଠ ମାନଙ୍କରେ ଅନୁଷ୍ଠିତ ହେଉଥିବା ସମସ୍ତ ଦେବୀ ମାନଙ୍କର, ମା ମଙ୍ଗଳା, ମା ସରଳା, ମା ତାରିଣୀ, ଯେତେ ପୀଠ ଅଛି ଆମ ଓଡ଼ିଶାରେ, ସମସ୍ତ କଥା ମଧ୍ୟ ଆପଣମାନେ ଶ୍ରବଣ କରିପାରିବେ। ତେଣୁ ଆପଣମାନେ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସବସ୍କ୍ରାଇବ କରିକିରି ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଦିବ୍ୟ କଥା ଆପଣମାନେ ଶ୍ରବଣ କରୁଥାନ୍ତୁ। ଜୟ ଜୟ ମା ଭଗବତୀ, ଜୟ ଜୟ ଦୂର୍ଗା ମାଧବ, ଜୟ ଜୟ ଦୂର୍ଗା ମାଧବ।